ଆରଜି କର ମେଡିକାଲ ନେଇ ବଡ଼ ଖୁଲାସା। ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ପୁଅଙ୍କ ସହ ରଖୁଥିଲେ ଖରାପ ସମ୍ପର୍କ। ପୁଅ ନର୍ସିଂ ଛାତ୍ରମାନଙ୍କୁ ବାଧ୍ୟ କରି ବ୍ୟକ୍ତିଗତ ଅଙ୍ଗକୁ ଛୁଉଁଥିଲେ। ଛାତ୍ରଙ୍କ ଦେହରେ ହାତ ମାରୁଥିଲେ। କେହି ମନା କଲେ ତାକୁ ଟାର୍ଗେଟ କରୁଥିଲେ। ସନ୍ଦୀପ ଘୋଷଙ୍କର ପୁଅ ପିଲା ଭାରି ପସନ୍ଦ ଥିଲେ, ସେଥିପାଇଁ ପୁଅଙ୍କ ବ୍ୟକ୍ତିଗତ ଅଙ୍ଗରେ ହାତ ମାରୁଥିଲେ ସନ୍ଦୀପ। ହଁ ଆଜ୍ଞା, କଲିକତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ଏମିତି କିଛି ଅଭିଯୋଗ ହୋଇଛି। ଏବେ ଏଭଳି କଥା ସାମ୍ନାକୁ ଆସିଛି ଯେ ଯାହାକୁ ଶୁଣିଲେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। କଥାଟା ହେଉଛି, ନର୍ସିଂ ଛାତ୍ରମାନଙ୍କୁ ଅସଦାଚରଣ କରୁଥିବାର ଅଭିଯୋଗ ହୋଇଛି ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ନାଁରେ। 2017 ମସିହାରେ ସେ ହଂକଂରେ ଜଣେ ନର୍ସିଂ ଛାତ୍ରଙ୍କୁ ଅସଦାଚରଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ସନ୍ଦୀପଙ୍କ ନାଁରେ ହୋଇଛି ସାଂଘାତିକ ଅଭିଯୋଗ। ଛାତ୍ର ଜଣକ କହିଛନ୍ତି କି ସନ୍ଦୀପ ଏକ ଚେଞ୍ଜିଂ ରୁମ୍ରେ ତାଙ୍କ ବ୍ୟକ୍ତିଗତ ଅଙ୍ଗକୁ ଛୁଇଁବାକୁ ଚେଷ୍ଟା କରିଥିଲେ। ସେଠାରେ ଅର୍ଥୋପେଡିକ୍ ଡାକ୍ତର ଥିଲେ ସନ୍ଦୀପ। ମନା କରିବା ସତ୍ତ୍ୱେ ବାରମ୍ବାର ଛୁଇଁଥିଲେ। କାହାକୁ କହିଲେ ଫେଲ୍ କରେଇଦେବେ ବୋଲି ଡରାଇଥିଲେ। ତେବେ ସନ୍ଦୀପ ଏବେ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଥାନାରେ ରହିଛନ୍ତି। 31 ବର୍ଷ ବୟସ୍କା ଟ୍ରେନି ଡାକ୍ତରଙ୍କର ଅଗଷ୍ଟ 9 ତାରିଖରେ ହୋଇଥିବା ଦୁଷ୍କର୍ମ ଓ ହତ୍ୟାକୁ ଲୁଚାଇବାକୁ ଚେଷ୍ଟା କରିବାରେ ଘୋଷ ତାଙ୍କ ଭୂମିକା ପାଇଁ ଚର୍ଚ୍ଚାରେ ରହିବା ସହ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି। ଅଗଷ୍ଟ 9ରେ ଆରଜି କର ହସ୍ପିଟାଲରେ ଦୁଷ୍କର୍ମ ଓ ହତ୍ୟା ଘଟଣା। ସିବିଆଇ ଏକ ସ୍ୱତନ୍ତ୍ର କୋର୍ଟକୁ କହିଛି ଯେ ସନ୍ଦୀପ ଘୋଷ 2022 ଏବଂ 2023 ମସିହାରେ 84ଟି ବେଆଇନ ନିଯୁକ୍ତି ଦେଇଛନ୍ତି। Bureau report, Odisha Bhaskar.